ବୁଦ୍ଧି ଭାଇଆ।
ଘର ଭିତରେ ଅଛି ନା କୁଆଡେ ଯାଇ?
ଓମ୍ ଅପବିତ୍ରಂ ପବିତ୍ର ବା ବ୍ରାହ୍ମଣଭ୍ୟଃ ଶୁଭಂ ଭବନ୍ତୁ ରାଜ୍ୟଜनं ସଂକୀର୍ତ୍ତନଃ। ତସ୍ୟାଃ ବୈବାହିକ କର୍ମ ବିବାହ କର୍ମାରମ୍ଭ। ଓಂ ସର୍ବ ମଙ୍ଗଳ ମାଙ୍ଗଲ୍ୟଂ ପରିମଙ୍ଗଳଦାୟ ବଦର ଲମ୍ବୋଦର ସୁନ୍ଦରಂ।
ଓମ୍ ଆୟୁ ଓମ୍ ବିରାଜୋ। ଓମ୍ ତତ୍ସ ଶ୍ରୀ ବିଷ୍ଣୁ।
ଶରୀର ମାର୍ଜନାର୍ଥେ ବିନିଯୋଗ।
ସେମିତି ରଖନ୍ତୁ, ସେମିତି ପକେଇକି ଦେଖିଲେ କ୍ୟାମେରାକୁ।
ଓମ୍ ହିରଣ୍ୟଗର୍ଭ
ଶରୀର ମାର୍ଜନାର୍ଥେ ବିନିଯୋଗ।
ସେମିତି ରଖନ୍ତୁ, ସେମିତି ପକେଇକି ଦେଖିଲେ କ୍ୟାମେରାକୁ।
ପ୍ରିୟଂ ଭବତି ନାନ୍ୟଥା ଭଗଣନ ମୟି କୃତ ପ୍ରସିଦ୍ଧ କନ୍ୟା ଇବ ମେତବାୟ ଅଞ୍ଜନାନ ଅଭିଜାଗତାବସଂସମି ଯତ୍ର ଯଜ୍ଞ ହୁତସ୍ୟ ଅଭିତପ୍ତମନ୍ତେ ତ ପଶ୍ଚିମ କରିବ ବସା
ଏଇ ବେଶୀ ଗପୁଛି ଏଇ ଶୁଭଟା। ପାଟି ବନ୍ଦ କର।
ବିଷ୍ଣୁ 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 ଚତୁର୍ଭୁଜं ପ୍ରସନ୍ନବଦନାୟେତ ସର୍ବବିଘ୍ନୋପଶାନ୍ତये ସକଳକଲ୍ୟାଣं ଭାଜनं
ତାକୁ
ବିଷ୍ଣୁ ବିଷ୍ଣୁ।
ଅଦ୍ୟ
ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ଅପରାଧେ ଜମ୍ବୁଦ୍ୱୀପେ। ଓମ୍ ଜନ୍ତେ ଦେବୀ
ଦେଖିଲେ ଦି ଜଣ ଦେଖନ୍ତୁ।
କଣ ତୁମ କରିବ? ଦିଟା ଛିଡ଼ିଗଲା, ଖାଲି ପାଟି ରହିଲି।
ଦେଖିଲେ ଦି ଜଣ, ହାତ ଲଗେଇ ଦେଖ।
ଏବାଟେ ବୁଲି ମା, ଏକରୁ ପଳେଇ ଆସ।
ବାସ୍, ବୁଲ।
ବୁଲି ଆସ। ବାସ୍।
ମୁଣ୍ଡ ଉପରେ ଦେଖିବା, ବୁଲେଇଲେ ହାତଟା।
ହାତଟା ମୁଣ୍ଡ ଉପରେ ବୁଲେଇ ନିଅ।
ହାତ ଦେଖ, ବାସ୍, ମୁଣ୍ଡ ଉପରେ ବୁଲିବ, ହାତ ବୁଲିବ। ହଁ, ସେଇ ଖାଦ୍ୟ ବସ। ମମ ଚିତ୍ତଂ ତେ ଅସ୍ତୁ, ମମ ବାସ ମେ।
ଭାଇ, ଦେଖିଲେ ଏପଟେ। ଭାଇ, ସେମିତି ଦେଖିଲେ ଏଠି ଦି ଜଣ ସେ ଲଗେଇଲେ, ମୁଣ୍ଡ ସାଇଡ୍ ଲଗେଇଲେ, ବାସ୍, ଦି ଲଗେଇଲେ ଏପଟେ ଟିକେ। ବାସ୍, ଏଇଠି ଦେଖିଲେ ଦି ଜଣ, ସେମିତି ଦେଖନ୍ତୁ ଏଠି।
କାମେନ୍ଦ୍ରିୟାୟ ତାମହଂ ପ୍ରତିଗୃହ୍ଣାମି ଦଶସାହସ୍ରବଲେନ ଚ। କାମେନ୍ଦ୍ରିୟାୟ ତାମହଂ ପ୍ରତିଗୃହ୍ଣାମି ଦଶସାହସ୍ରବଲେନ ଚ।
ସେଟିଂ କରିଦେଇଥିଲା ଲାଇଟ୍ଟା।
ମତ୍ପରଃ ଆଳିତେନ ଚ ମତ୍ପୁରହିବତାମନ୍ଦ ହରିତକି। କନ୍ୟା କନକ ସମ୍ପନ୍ନା କନ୍ୟା। ଆପଣ ଦିଅନ୍ତୁ। ଆପଣ ଆଉ ଥରେ ଦିଅନ୍ତୁ। କୁହନ୍ତୁ, ଦାନ ତାଙ୍କୁ ଅନେକ ଦିନ କୁହନ୍ତୁ, ଦାନ ଦେଇପାରିଲି ନାହିଁ, ଯୌତୁକ ଦେଇପାରିଲି ନାହିଁ, କନ୍ୟାଟି ଦେଇ ଶରଣ ପଶିଲି, କନ୍ୟାର ଦୋଷ ଦୋଷ କ୍ଷମା କରିବେ। ଦିଅନ୍ତୁ ତାଙ୍କ ହାତରେ। କୁହନ୍ତୁ, ଦାନ ପାଇଲି, ଯୌତୁକ ପାଇଲି, କନ୍ୟାର ଦୋଷ ଦୋଷ କ୍ଷମା କରିବି, କ୍ଷମା କରିବି। ତାଙ୍କୁ ଦେଇଦିଅନ୍ତୁ। ଆପଣ ତାକୁ ଦି ଭାଗ କରିଦିଅନ୍ତୁ। କରି
ଲୁଚେଇକି ଦି ଭାଗ କର।
ପାଇବେ ନା ନା ଗୋଟେ ଦେବି? ଏକ ରୁଟି କଣ କରିଦିଅନ୍ତୁ।
ଦି ଜଣ ଦି ପଟେ ଦେଖିଲେ, ଦି ଜଣ ଏଇଠି ଦେଖନ୍ତୁ।
ଦେଖିବା ପଚାରିଲା।
ହଉ, ଆପଣମାନେ ବସନ୍ତୁ। ମନ୍ତ୍ରାକ୍ଷର ବିପ୍ରକରଣେ ଯୁକ୍ତା।
ବାହାଘର ଶେଷରେ କେତେ ଜଣ ଗଣି ଦେଇ ଆସିବି ଗଲେ।
ପିନ୍ଧିବା ଏଠି ଉପରେ ହବନି, ବସିକି କହିଲ ପିନ୍ଧିଦେବ। ହବନି ମାନେ ବସିକି ପିନ୍ଧିଦେବ। ଜାଗା ବସିକି ପିନ୍ଧିଦେବ, ହବନି, ମୁହଁ ଆସିବନି, ଆସିବନି ଜମା ଦେଖୁନ।
ଓಂ ଶ୍ରୀମଦ ପଙ୍କଜ ବିସ୍ତର ହରି ଲାଙ୍ଗଳ ଧର କୁର୍ବନ୍ତୁ ତେ ମଙ୍ଗଳ। ଶୀତଳା। କହୁନା, ଆମେ କହିଲେ ସିନା ଆମେ କହିବୁ, ଆଗରେ ଆମ ପିଲା ଯିବ।
ସାଗର, ମୁଣ୍ଡ ପୁରେଇବୁନି, ଫିକ୍ସ ରଖିଦେ।
ସେ ପାରିବନି, ସେ ପାରିବନି ଝିଅ। ତମେ ଯାହା ରୋଜଗାର କରିକି ଆଣିବ ତାଙ୍କୁ ଦବ, ସେ ଚାକିରି ରଖିବେ।
ଖୋଲିଦେଲା।
ଚାରିଟା ହାତ ନକଲେ ପାରିବ।
ଜଗନ୍ନାଥ ହାରିବେ।
ସେ ରଖିବେ ଚାପିକି ଧନକୁ।
ମାଉସୀ ଘରକୁ ଏତିକି ଭାର ଆମର ଭାର ଯିବ ବୋଲି ଏଠି ସବୁ ଖେଳା ହେଇକି ଶୁଖା ହଉଛି। ଆହୁରି ବାଡ଼ିରେ ସବୁ ବନା ହଉଛି। ଏତିକି ଖାଲି ଏଇଠି ଆସିକି ରେଡି ହେଇଛି, ଆହୁରି ଯିବ। ଅଧା ବି ପ୍ୟାକିଂ ହେଇସାରିଲାଣି। ଚାଲ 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 ଚାଲ। ହାଏ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ସବୁ ଆଉ ହେଉଛି ବାହାଘର ମଜାମସ୍ତି ତ ସରିଗଲା। ତ ଏବେ ଆମେ ଘରକୁ ପଳେଇ ଆସିଲୁ, ମାନେ ଭୁବନେଶ୍ୱର ଗାଁରୁ। 2 ଦିନ ହେଇଗଲାଣି, କିନ୍ତୁ ମୁଁ କିଛି ଭିଡ଼ିଓ ବି ବନେଇ ପାରିନି, କାରଣ ଏଠି ବହୁତ କାମ। ଯେହେତୁ ଆମେ ଗାଁକୁ ପଳେଇଥିଲୁ ନା, ତ ହେଉଛି ଏଠି କିଛି କାମ ରହିଗଲା, ତ ଭିଡ଼ିଓ ବି ଆଉ କରି ବି ହେଇନି। ତ ଭଲ ବି ଲାଗୁନି, କାହିଁକିନା ଗାଁରୁ ଆମେ ପଳେଇ ଆସିଲୁ, ଏତେ ମଜାମସ୍ତି, ଏତେ ଲୋକ ଭିତରେ। ଆଉ ଝିଅକୁ ତ ଜମା ବି ଭଲ ଲାଗୁନଥିଲା, କାହିଁକିନା ସେ ଏତେ ବୁଲାବୁଲି କରୁଥିଲା ଗାଁରେ। ତ ତାକୁ ଏଠି ଆସିକି ବହୁତ ଏକା ଏକା ଫିଲ୍ କରୁଛି ସେ। ତ ସେଥିପାଇଁ ତା'ର ସ୍କୁଲ ବି ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ କରିବା, ଏମିତି ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁବେଳେ ଲାଗିକି ରହିଥାଏ ଲାଇଫ୍ରେ। ତ ଗାଁର ମଜାମସ୍ତି ତ ସରିଗଲା, ଆଉ ମୋ ଭଉଣୀ ବି ତା ଶାଶୁ ଘରକୁ ଚାଲିଗଲା। ଆଉ ମୋ ବୋଉ ତ ଗାଁରେ ଏବେ ଅଛି, ତା ଦେହ ଭଲ ନାହିଁ, ତ ସେ ଅଛି ମାମୁଁ ଘରେ। ତ ଆମେ ଆସିଲୁ, ଝିଅର ମୋର ଆଉ ମୋ ଶାଶୁଙ୍କର ପଳେଇ ଆସିଛୁ, ଆଉ ବୋଉ ଅଛନ୍ତି ଆମ ପାଖରେ ଏବେ। ଆଉ କ'ଣ, ତ ଏମିତି ଲାଇଫ୍ ଚାଲିଛି। ଆଉ ଏକା ଏକା ଲାଇଫ୍ କେମିତି କ'ଣ କଟିବ, ସେଇଟା ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ମୁଁ ଭିଡ଼ିଓ କିଛି ବି ଏପର୍ଯ୍ୟନ୍ତ ଅପଲୋଡ଼ କରିନି, ତ ଯାହା ବି ଅଛି ଏଡ଼ିଟ୍ କରିକି ତ ଅପଲୋଡ଼ ଗୋଟେ ଗୋଟେ କରିବି। ଆଉ ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।